ନା, ପ୍ରଥମ ଜିନିଷ ହେଉଛି କି ଗୋଟେ ଇଣ୍ଡଷ୍ଟ୍ରିରୁ ଏଇଭଳିଆ ଫିଲ୍ମ ଆକ୍ଚୁଆଲି ବହୁତ ଆଗରୁ ସବୁ ଆରମ୍ଭ ହେବା କଥା ଥିଲା, because ଏ ଫିଲ୍ମଟା ଡେଫିନେଟଲି ମାସ୍ କୁ ଭଲ ଲାଗିଲା ଭଳିଆ ଫିଲ୍ମଟା ଏଇଟା। ଆଉ ବହୁତ ଭଲ ଇଣ୍ଟେନସନ୍ ଆଉ ଭଲ ମାନେ କ'ଣ କହନ୍ତି, ଟେକ୍ନିକାଲି ସାଉଣ୍ଡ ଯେତିକି ହେଇପାରିବା କଥା, ବହୁତ ଭଲ, ଯେଉଁଟାକି ଆମର ବହୁତ ଦୂର ଯାଏ ମିସିଂ ଥିଲା ଗୋଟେ ପ୍ରପର୍ ଗୋଟେ ଫିଲ୍ମକୁ ନେଇକି, ତାର କାଷ୍ଟିଂରୁ ନେଇ, ସ୍କ୍ରିନ୍ ପ୍ଲେରୁ ନେଇ, ସାଉଣ୍ଡ, ମ୍ୟୁଜିକ୍, ଏଡିଟିଂ, ଏସବୁର ବହୁତ ଭଲ କାମ ହେଇଛି। ତ definitely it's a very good thing that has happened. ଆଉ ଭାରି ଖୁସି ଲାଗୁଛି କି ଚାଲ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଦେର୍ is something କି ଯେତେବେଳକୁ ଆମର ଇଣ୍ଡଷ୍ଟ୍ରିରୁ ଯେଉଁ ଫିଲ୍ମଟା ବନୁଛି, ସେଇଟା ଗୋଟେ ବହୁତ ଭଲ ଗୋଟେ ମାନେ କ୍ରେଡିବିଲିଟି ସହିତ ସେଇଟା ଗୋଟେ ବନୁଛି। ତ ଡେଫିନେଟଲି ଆଣ୍ଡ ମୁଁ ତ ବୋଧେ ଏଇଟା ବାବୁସାନଙ୍କର ଏଇଟା ପୁରା ଫର୍ଷ୍ଟ ଫିଲ୍ମ ହିଁ ଦେଖିଲି। ମାନେ ଅଫକୋର୍ସ ମୁଁ ବାକି ସବୁ ଫିଲ୍ମର ଟ୍ରେଲର୍ସ ଆଣ୍ଡ ଅଲ୍ this ଯାହା ଦେଖିଥିବି, but this is one of his finest performances, and much congratulations to him for taking up this challenge. And ମୋ ଲାଗି ତ ମାନେ ସବୁଠାରୁ ଯେଉଁ କହନ୍ତି ଫିଲ୍ମର ସବୁଠାରୁ ଗୋଟେ ସବୁଠୁ best performance for me is Dipannit's performance. Dipanwit Das Mohapatra, ତାଙ୍କର ଏ ଫିଲ୍ମରେ ଆଜ୍ ରବି, ଆଜ୍ ଫାର୍ମାସିଷ୍ଟ, ସେ ବହୁତ ବାଲାନ୍ସଡ ତାଙ୍କର ପରଫର୍ମାନ୍ସ ରହି ଆସିଛି। ଇମୋସନାଲ ସିନ୍ସରେ ନେଇକି ଯେଉଁଠି ସେଇଠି ଟିକେ ପଞ୍ଚ ଲାଇନ୍ସ ଗୁଡ଼ାକ ବି ଯାହା ରହି ଆସିଛି, ସେଠି ବହୁତ ବାଲାନ୍ସଡ ୱେରେ ସେ ତାଙ୍କ ପରଫର୍ମାନ୍ସଟା ଦେଇଛନ୍ତି। ତ ନିହାତି ବହୁତ ଭଲ କାମ କରିଛନ୍ତି ସେ ବି।
ଗୋଦାର ମୁଭି କରିଥିଲେ, ସୁପର ଡୁପର ହିଟ୍ ହେଇଥିଲା, ୱାର୍ଲଡ ମାନେ ଇଣ୍ଡିଆ ସାରା ନ୍ୟାସନାଲ ୱାଇଡ୍ ହିଟ୍ ହେଲା। ଆପଣ ଲାଗୁଛି ଦମନଟା ବି ସେମିତି ୱାର୍ଲଡ ୱାଇଡ୍ ପୁରା ଇଣ୍ଡିଆ ସାରା ହିଟ୍ ହବ?
ଦେଖନ୍ତୁ, ସବୁ ଫିଲ୍ମର ତାର ନିଜ ନିଜର ଗୋଟେ ଜର୍ଣ୍ଣି ଥାଏ, ହେଲା। ଆମେ କେବେ ହେଲେ କହିବାନି କି ଏଇ ଫିଲ୍ମଟାର ଜର୍ଣ୍ଣି ଏମିତି ହେଲା ତ ସେଇ ଫିଲ୍ମର ସେଇ ଜର୍ଣ୍ଣି ସେମିତି ହେବ। ମୁଁ ଖାଲି ଏତିକି କହିବି କି ଯେହେତୁ it's a very lovely film, it's a very nicely made film, ଲୋକମାନେ ୟାକୁ ବହୁତ ପସନ୍ଦ କରିବେ, ବହୁତ ସ୍ନେହ ଦେବେ। ଆମେ ଅଲରେଡ଼ି ଦେଖି ଆସୁଛୁ ଲୋକମାନେ କେତେ ଭଲ ପାଇ ଆସୁଛନ୍ତି। ଦମନକୁ ବି ବହୁତ ଲୋକ ପସନ୍ଦ କରିବେ। ଗୋଡାର୍ଡ ତାର ନିଜର ଗୋଟେ ରାସ୍ତା ତାର ବାହାର କରିକି ସେ ତାର ଯେମିତି ଗଲା, ଦମନ ବି ତାର ନିଜର ରାସ୍ତା ବାହାର କରିବ। ଯେତେ ଭଲ ଫିଲ୍ମସ୍ ବନିବ ଓଡ଼ିଶାରୁ, ସମସ୍ତେ ତାଙ୍କର ନିଜର ନିଜର ଲାଇଫ୍ ସାଇକେଲ ତାର ଗୋଟେ ରହିବ ଆଉ ନିଜ ନିଜର ସେମାନେ ଗୋଟେ ବାଟ କାଢ଼ିକି ଯିବେ। ତ କାହାର କିଛି ତା ସହିତ କିଛି ତୁଳନା କରିବାର କିଛି ଆବଶ୍ୟକତା ନାହିଁ।
ଦର୍ଶକମାନଙ୍କୁ ଆପଣଙ୍କ ଆଉ ନେକ୍ସଟ ପ୍ରୋଜେକ୍ଟ କ'ଣ ଦଉଛନ୍ତି ସେମିତିଆ ଭଲ ପିକ୍ଚର ଗୋଟେ?
ଆମର ଆହୁରି ନେକ୍ସଟ ଗୋଟେ ଫିଲ୍ମ ଏବେ ଷ୍ଟାର୍ଟ କରିବାକୁ ଆମେ ବର୍ତ୍ତମାନ ସବୁ ତାର ପ୍ରି ପ୍ରଡକ୍ସନ୍ କାମ ଗୁଡ଼ାକ ସବୁ ଷ୍ଟାର୍ଟ ହେବ। ୟା ବ୍ୟତୀତ ଆହୁରି ଗୋଟେ ଫିଲ୍ମ ଆମର ଆମେ ତାକୁ କ୍ଲୋଜ୍ କରିବୁ। ସେଇଟା ତା ବିଷୟରେ ମୁଁ ଜଣେଇବି, ମାନେ ଯେତେବେଳକୁ ତାର କିଛି ନେକ୍ସଟ ଯେତେବେଳକୁ ତାର ଗୋଟେ ହେଇପାରିବ କିଛି, ମେ ବି ଫେଷ୍ଟିଭାଲ୍ସ ହେଲା କି ବା ଥିଏଟ୍ରିକାଲ କିଛି ଯଦି ହେଇପାରିଲା, ତ ନିହାତି ଆପଣମାନେ ସବୁ ଜାଣିବେ। ସେଇଟା ତାର ଗୋଟେ ପୋଷ୍ଟ ପ୍ରଡକ୍ସନ୍ ଇଏରେ ଚାଲିଛି। ତ ସେଇଟା ବି ଗୋଟେ ଓଡ଼ିଶାର ବହୁତ ମାଟିର କଥାକୁ ନେଇକି ସେଇଟା ଅଛି। ତ ଦେଖାଯାଉ କେମିତି ସେଇଟା ଆସୁଛି ଆଉ ଆଗକୁ ଲୋକମାନେ କେମିତି ଭଲ ପାଉଛନ୍ତି ତାକୁ।